ରାଜ୍ୟରେ ଆରମ୍ଭ ହୋଇଛି +୨ ପରୀକ୍ଷା। ପ୍ରଥମେ +୨ ଏବଂ 20ରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ତେବେ +୨ ପରୀକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 22,163 ଜଣ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 8000 ଜଣ ବିଜ୍ଞାନ, 13,016 ଜଣ କଳା ଏବଂ 1147 ଜଣ ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି। ସେହିପରି ଜିଲ୍ଲାରେ ସମୁଦାୟ 66ଟି ପରୀକ୍ଷା ସେଣ୍ଟର ହୋଇଛି। ଅନ୍ୟପଟେ ଫକୀର ମୋହନ ଜୁନିଅର କଲେଜରେ 2390 ଜଣ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ କପି ରୋକିବା ପାଇଁ ସିସିଟିଭି ମାଧ୍ୟମରେ କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରାଯିବାର ବ୍ୟବସ୍ଥା ରହିଛି।
ଏକ୍ଜାମ୍ ପାଇଁ ଆମେ ବହୁତ ଖୁସି ଅଛୁ, କାରଣ ବହୁତ ଆମର ପରିଶ୍ରମ କରିବା ଫଳରେ ଏକ୍ଜାମ୍ ପାଖକୁ ପହଞ୍ଚି ଆସିଛି। ଆଉ 5 ଦିନ ଭିତରେ ଆମେ ବେଶୀ ପରିଶ୍ରମ କରିବୁ ନାହିଁ, କାରଣ ବର୍ଷ ସାରା ବହୁତ ପରିଶ୍ରମ କରିଅଛୁ ଆଉ ଆଶା କରୁଛୁ ନିଶ୍ଚୟ ଭଲ ଫଳ ମିଳିବ।
ସରକାରଙ୍କ ନିୟମ ଅନୁସାରେ ସବୁକିଛି ଅପଡ଼େଟ୍ ମୁଁ କରିଦେଇଛି, ଆଉ କିଛି ଅସୁବିଧା ନାହିଁ। ତାଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ନିୟମ ଅନୁସାରେ ସବୁ ଅପଡ଼େଟ୍ ହେଇଯାଇଛି। ମୋ କଲେଜରେ 2390 ପିଲା ପରୀକ୍ଷା ଦେବେ, ତେଣୁ ପୁରାପୁରି ଆମେ ଫୁଲ୍ ପ୍ରିପେୟାର ହେଇକି ଅଛି। ସିସି କ୍ୟାମେରା ସବୁ ଲଗେଇ, ପ୍ରତ୍ୟେକ ରୁମ୍ର ଗୁପ୍ତ କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଛି, ତା ସଙ୍ଗେ ସଙ୍ଗେ ସ୍କ୍ୱାଡ଼ ମଧ୍ୟ କରାଯାଇଛି ମୋ କଲେଜ ତରଫରୁ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ଆମର ଏଠି ପିଲା ଦେବେ 2390। ଆମର ଆମ କଲେଜ ସହିତ ଆମର ଚାରିଟା କଲେଜ ଟ୍ୟାଗ୍ ହେଇଛି। ତ ସେଟା ହେଉଛି ଆମର ସିଦ୍ଧିବିନାୟକ, ଝାଡ଼େଶ୍ୱର, ସାଗର, ନିଷ୍ଟ, ଚାରିଟା କଲେଜ ଟ୍ୟାଗ୍ ହେଇଛି। ସବୁ ଟିଚରମାନଙ୍କୁ କେମିତିଆ କ'ଣ ପରୀକ୍ଷା କେମିତିଆ କଣ୍ଡକ୍ଟ କରିବା ପାଇଁ ହେବ, ସେ ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ସେପଟେ ଅନେକାଂଶ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଏବଂ ସୁରକ୍ଷାକୁ ନେଇ ପୂର୍ବରୁ ପ୍ରଶ୍ନ ଉଠୁଥିବା ବେଳେ ଏବର୍ଷ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରୀକ୍ଷା ସେଣ୍ଟର ସବୁ ନିର୍ଦ୍ଧାରିତ ହୋଇସାରିଥିବା ବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଚୟନ ସରିଛି। ଏବର୍ଷ ନିୟମରେ କିଛି ପରିବର୍ତ୍ତନ ଆସିଥିବା ବେଳେ ସେଣ୍ଟର ଭିତରକୁ କାହାକୁ ବି ମୋବାଇଲ ନେବା ପାଇଁ ଅନୁମତି ନାହିଁ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ମୋବାଇଲ ବାହାରେ ରଖି ହିଁ ସେଣ୍ଟର ମଧ୍ୟରେ ପ୍ରବେଶ କରିପାରିବେ।
ଗୋଟେ ହେଲ୍ପଲାଇନ୍ ଖୋଲୁଛୁ। ସେ ହେଲ୍ପଲାଇନ୍ ନମ୍ବର DEO ଆପଣଙ୍କୁ ଦେଇଦେବେ, ଯେଉଁ ଜରିଆରେ ଛୋଟ ବି କିଛି କଥା ହେଲା, ଆପଣ ଡାଇରେକ୍ଟଲି ସେ ହେଲ୍ପଲାଇନ୍କୁ ପଚାରିଦେଲେ ଆମର ଫ୍ଲାଇଂ ସ୍କ୍ୱାଡ଼୍ସ ଇମିଡ଼ିଏଟଲି ମୁଭ୍ ହେଇକି ସେଠି ଇଏ କରିବେ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ସମସ୍ତେ ଆମେ ଅନେଷ୍ଟ ୱେରେ ପରୀକ୍ଷା ଦେବା।
ଗୋଟିଏ ପଟେ କପି ରୋକିବା ପାଇଁ ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ଅନ୍ୟପଟେ ପ୍ରଶ୍ନପତ୍ରକୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ବଢ଼ାଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।